ଧରାପୃଷ୍ଠକୁ ବିରାଜିଛନ୍ତି ମହାମାୟା। ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ। ଘଣ୍ଟ ଘଣ୍ଟି ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ମଣ୍ଡପ। ମାଙ୍କ ସପ୍ତମୀ ପୂଜା ପାଇଁ କଟକ ସହରର ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା ମହାନଦୀ ଓ କାଠଯୋଡ଼ି କୂଳରେ ପହଞ୍ଚିଥିଲେ। ପାରମ୍ପରିକ ରୀତିରେ ନଦୀରେ ନବପତ୍ରିକା ସ୍ନାନ କରାଯାଇଥିଲା। ନବପତ୍ରିକାଙ୍କ ପ୍ରବେଶ ପରେ ଅଷ୍ଟକୁମ୍ଭ ପୂଜା ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ଏହାସହ ମାଙ୍କ ଚକ୍ଷୁଦାନ କରାଯାଇଥିଲା।
ଆମ ମଣ୍ଡପର ସ୍ୱତନ୍ତ୍ରତା ହେଉଛି ନବମୀ ଦିନ 9 ଗୋଟି କୁଆଁରୀ କନ୍ୟାକୁ ନେଇ ନବ ବେଶରେ ମା ଦେବୀ ଦୁର୍ଗାଙ୍କର ବେଶରେ ଏଠାରେ ପୂଜା କରାଯାଇଥାଏ। ଏବଂ ସାରା ବିଶ୍ୱର ଯେଉଁ ତାରକସି କାମ ଆପଣମାନେ ଜାଣିଥିବେ, ଯେଉଁ ପ୍ରସିଦ୍ଧ ତାରକସି କାମରେ କଟକ ସହରରେ ଅନ୍ୟତମ ଚାନ୍ଦିମଢ଼ ନିଦା କାମ ଆମ ଆପଣମାନେ ଦେଖିପାରୁଥିବେ।
ଯେତେବେଳେ ରାବଣ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ, ତାଙ୍କର ଜୟର ଜୟକାର କରିବାର ଧାରା ନଥିଲା। ନାରଦଙ୍କ ପ୍ରରୋଚନାରେ ସେଇ ଶରତ କାଳରେ, ଏଇ ଶରତ ଋତୁରେ, ଏଇ ଆଶ୍ୱିନ ମାସରେ ଭଗବତ ନବପତ୍ରିକା ରୂପରେ ଏକ ପତ୍ର ଯେଉଁ ବୃକ୍ଷଲତାର ସମୂହରେ ନିର୍ମାଣିତ ଆଜି ଦେବୀଙ୍କର ମୂର୍ତ୍ତି କରି ପୂଜା କରିବାକୁ ଲାଗିଲା।
2 ବର୍ଷ କାଳ କୋଭିଡ଼ର ଯେଉଁ ଅସୁବିଧା ଥିଲା, ତାହା ଏ ବର୍ଷ ଯାହା ଖୁସି ଲାଗୁଛି ଯେ ଜନସାଧାରଣଙ୍କ ଯେଉଁ ଭିଡ଼ ଷଷ୍ଠୀଠୁ ଆରମ୍ଭ ହୋଇଯାଇଛି, ଯେଉଁ ଜନସାଧାରଣ ପ୍ରଚୁର ବେଗରେ ଆସି ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଏ ଚୌଧୁରୀ ବଜାର ପୂଜା କମିଟି ଯେପରି ଭାବରେ ଭିଡ଼ କାଲିଠୁ ଲାଗି ରହିଛି, ଆମେ ଦେଖିକି ଉତ୍ସାହ ଆମର ବଢ଼ିଯାଇଛି ଯେ ଯାହା ହଉ ଏ ବର୍ଷ ମାଆଙ୍କ ଆଶୀର୍ବାଦରେ ଦର୍ଶନଟି ଭଲ ହେବ ଏବଂ ପୂଜାଟି ଭଲ ହେବ, ଏଇଟା ଆମ ଆଶାବାଦୀ ଅଛି।
ରାଜଧାନୀରେ ବି ଧୁମଧାମରେ ଚାଲିଛି ପୂଜା। ମାଙ୍କ ସୁଉଚ୍ଚ ଓ ସୁନ୍ଦର ମୂର୍ତ୍ତି ସହ ବିଭିନ୍ନ ଡିଜାଇନର ତୋରଣ। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଏକାମ୍ର ନଗରୀ। ଝାରପଡ଼ାରେ ରୁଷିଆର ଷ୍ଟେଟ୍ ହର୍ମିଟେଜ୍ ସଂଗ୍ରହାଳୟର ତୋରଣ ଦର୍ଶକଙ୍କ ମନ ମୋହୁଥିବା ବେଳେ ଦିଲ୍ଲୀର ଅକ୍ଷରଧାମ ଡିଜାଇନରେ ସଜେଇ ହୋଇଛି ରସୁଲଗଡ଼ ପୂଜା ମଣ୍ଡପ।
ପୁରୁଣା ଷ୍ଟେସନ ବଜାରରେ ସ୍ୱତନ୍ତ୍ରତା ଯେଉଁ ତୋରଣ ଥାଏ, ଏଇଟା ଗୋଟେ ଭିନ୍ନ, ଯେଉଁଟାକି ଆମର ଥିମ୍ ଉପରେ ସବୁବେଳେ ଆମେ କରିଥାଉ, ଯେଉଁଟାକି ମୁଖ୍ୟତଃ ଛୁଆମାନଙ୍କୁ ଆକୃଷ୍ଟ କରିବା ପାଇଁ ହେଉ କି ବଡ଼ ଲୋକଙ୍କ ପାଇଁ ଆକୃଷ୍ଟ କରିବା ହେଉ। ଯେମିତି ବାହାରର ତୋରଣ ଆମର ଗଙ୍ଗାଘାଟ ଉପରେ ହେଇଛି। ଆପଣ ବିଗତ ପୂର୍ବରୁ ମଧ୍ୟ ଦେଖିଥିବେ, ଯେମିତି ସୋଲେ କରିଥିଲୁ ଏବଂ ସ୍ପାଇଡରମ୍ୟାନ୍ କରିଥିଲୁ। ମୁଖ୍ୟତଃ ସେଇଭଳିଆ ଏଥରକ ମଧ୍ୟ ଆମେ ରଖିଛୁ ବିକ୍ରମ ବେତାଳ।
ଏଥର ଆମେ ଥିମ୍ଟା କରିଛୁ ଯେଉଁ ସଭ୍ୟତାର ଆଲୋକରେ ମାଆର ଋଣ। ସେଇ ପରିପ୍ରେକ୍ଷୀରେ ଆପଣ ମାନେ ଦେଖୁଥିବେ, ସମସ୍ତେ ଏଠିକି ଆସିଲା ପରେ ନିଶ୍ଚିନ୍ତ ଆମେ ସବୁଆଡ଼େ ବୁଲୁଛେ, ନିଜର ବାପା ମାଆକୁ ବାହାରେ ଛାଡ଼ି ଦେଇକି ବା ବୃଦ୍ଧାଶ୍ରମ ଛାଡ଼ି ଦେଇକି ଆଉ ଯେଉଁ ନିଜ ପିଲାକୁ ଏବଂ ନିଜ ପତ୍ନୀ ବା ସ୍ତ୍ରୀକୁ ନେଇକି ଆମେ ଚାରିଆଡ଼େ ବୁଲୁଛେ, କିନ୍ତୁ ନିଜ ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ି ସେ ଯେଉଁ କଷ୍ଟ ଅନୁଭୂତି କରୁଛନ୍ତି, ସେଇ କଷ୍ଟର ଅନୁଭୂତିଟା ଏଠି ଆପଣଙ୍କ ଏଇ ଆମେ ନମୁନା ଦେଖେଇଛୁ।
ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତି ଶକ୍ତିପୀଠ ସହିତ ସମସ୍ତ ଗୋସାଣୀଙ୍କ ଆଜି ମହାଷ୍ଟମୀ ପାଳିତ ହେଉଛି। ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଷୋଡ଼ଶ ଉପଚାରରେ ଚାଲିଛି ମା ବିରଜାଙ୍କ ପୂଜାର୍ଚ୍ଚନା।
हाँ, सबका जगत का अच्छा हो, सबका अच्छा हो, ये मांगे।
ମାଆଙ୍କୁ ଦର୍ଶନ କରି ତ ଭଲ ଲାଗିଲା। ତ ଯେତେ ବି ଭକ୍ତ ଆସିଛନ୍ତି, ଯାହା କରିଛନ୍ତି, ମନଟା ଭଲ ଲାଗିଲା, ପୂରଣ ହେଲା। ତ ମାଆଙ୍କୁ ବି ଆମେ ଡାକୁଛୁ ଅଷ୍ଟମୀରେ, ଆମେ ଏତେ କଷ୍ଟ କରି ଦୂର ଦୂର ଯିଏ ଆସୁଛନ୍ତି, କିଏ ଆସୁଛନ୍ତି ଦେବାଦେବୀଙ୍କୁ ଦେଖା କରିବାକୁ, ତ ତାଙ୍କ ମନସ୍କାମନା ବି ପୂରଣ ହଉ।
2 ବର୍ଷ ପରେ ବିନା କରୋନା କଟକଣାରେ ଧୁମଧାମରେ ହେଉଛି ଦୁର୍ଗାପୂଜା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବି ବେଶ ଉତ୍ସାହ। Bureau report, Kalinga TV.